ନମସ୍କାର, ମୁଁ ଦେବାଶିଷ। ଏବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ବଡ଼ଚଣାରେ ବର୍ଷା,ଆସୁଛନ୍ତି ଅନୁଭବ। ଏମିତି ଏକ ପ୍ରସଙ୍ଗ ଏଥିପାଇଁ ରଖିଛୁ କି ଏବେ ବଡ଼ଚଣା ସାରା ଖାଲି ବର୍ଷାଙ୍କ ବ୍ୟାନର ଲାଗିନି, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ଫଟୋ ଲାଗିନି, ଲାଗିଛି ଅନୁଭବ ମହାନ୍ତିଙ୍କ ଫଟୋ। ଅର୍ଥାତ୍ ବଡ଼ଚଣା ସାରା ଏବେ ଅନୁଭବ ଆଉ ବର୍ଷାଙ୍କ ବଡ଼ ବଡ଼ ହୋର୍ଡିଂ। ବଡ଼ଚଣାରେ ବଡ଼ ବଡ଼ ହୋର୍ଡିଂ ଲାଗିଛି କାହାର ନା ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀଙ୍କର ଆଉ ଅନୁଭବ ମହାନ୍ତିଙ୍କର। ଯେତେବେଳେ ବଡ଼ଚଣାରେ ବର୍ଷା ଅଛନ୍ତି, ସେତେବେଳେ ଏ ହୋର୍ଡିଂକୁ ଦେଖି ଲୋକେ କହୁଛନ୍ତି ଯେ ବଡ଼ଚଣାରେ ବର୍ଷା,ଆସୁଛନ୍ତି ଅନୁଭବ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ଯେତେବେଳେ ସେ ବିଜୁ ଜନତା ଦଳ ଛାଡ଼ିଛନ୍ତି, ସେତେବେଳେ ସେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଭାବରେ କାମ କରୁଛନ୍ତି। ଅର୍ଥାତ୍ ବିଭିନ୍ନ ଦଳୀୟ ପ୍ରାର୍ଥୀ ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଆଉ ପ୍ରଚାର କରୁଛନ୍ତି। ଠିକ୍ ସେତିକି ବେଳେ ବଡ଼ଚଣାର ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଅମର ନାୟକ, ଅମର ନାୟକଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବାକୁ ଯାଉଛନ୍ତି ବା ପ୍ରଚାର କରିବାକୁ ଯାଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ବଡ଼ଚଣାରେ ଏମିତି ଏକ ବ୍ୟାନର ଏବେ ସବୁଆଡ଼େ ମରାଯାଇଛି। କ'ଣ ଲେଖା ହେଇଛି? ଆମ ମାଟି ଆମ ସ୍ୱାଭିମାନ। ଅମର ନାୟକ ଯିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏବଂ ତାଙ୍କ ସହିତ ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତିଙ୍କ ବଡ଼ ବଡ଼ ବ୍ୟାନର ହୋର୍ଡିଂ ମରାଯାଇଛି। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ବ୍ୟାନର ହୋର୍ଡିଂ ମରାଯାଇଛି, ସେତେବେଳେ ଅନୁଭବ ମହାନ୍ତିଙ୍କର ମଧ୍ୟ ବ୍ୟାନର ହୋର୍ଡିଂ ମରାଯାଇ ସ୍ୱାଗତମ ବୋଲି ଲେଖାଯାଇଛି। ଆଉ ଏହାରି ଭିତରେ ସମସ୍ତେ କହୁଛନ୍ତି ବଡ଼ଚଣାରେ ବର୍ଷା,ଆସୁଛନ୍ତି ଅନୁଭବ। ବଡ଼ଚଣାରେ ଗୋଟେ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ଯେତେବେଳେ ବଡ଼ଚଣା ସାରା ବଡ଼ ବଡ଼ ହୋର୍ଡିଂ ମରାଯାଇଛି, ବଡ଼ ବଡ଼ ବ୍ୟାନର ପୋତା ଯାଇଛି, ବଡ଼ ବଡ଼ ବାଉଁଶରେ ଅନୁଭବ ମହାନ୍ତିଙ୍କ ଫଟୋ ଲଗାଯାଇଛି, ଠିକ୍ ସେତିକି ବେଳେ ସମସ୍ତେ କହୁଛନ୍ତି ବଡ଼ଚଣାରେ ବଡ଼ ଲଢ଼େଇ ହେବ, ବଡ଼ଚଣାରେ ବର୍ଷା ଅନୁଭବ ଭେଟାଭେଟି ହେବେ। ଏବେ ପ୍ରଚାର ମଇଦାନରେ ଅନୁଭବ ଆଉ ବର୍ଷା ନିଜ ପାଇଁ ଭୋଟ ମାଗୁଥିବା ବେଳେ ଏବେ ଅନୁଭବ ତାଙ୍କ ବିପକ୍ଷ ପାର୍ଟି ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅମର ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବଡ଼ଚଣା ଯିବେ ଅନୁଭବ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ବଡ଼ଚଣାରେ ବଡ଼ ବଡ଼ ହୋର୍ଡିଂ ଲାଗିଛି ଅନୁଭବ ମହାନ୍ତିଙ୍କର। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କର ବଡ଼ ବଡ଼ ହୋର୍ଡିଂ ଲାଗିଛି, ସେତେବେଳେ ବଡ଼ଚଣାରେ ମଧ୍ୟ ବଡ଼ ବଡ଼ ହୋର୍ଡିଂ ଅନୁଭବ ମହାନ୍ତିଙ୍କ ଲାଗିଛି। ଏସବୁକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ଯେ ବଡ଼ଚଣାରେ ବର୍ଷା,ଆସୁଛନ୍ତି ଅନୁଭବ।